ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜିର 23 ତାରିଖ, 23 ଜାନୁଆରୀର most important top 10 current affairs। ଏଠି ଡେଟ୍ଟା ଭୁଲ ଅଛି, ଏଇଟା 22 ଅଛି, ଏଇଟା 23 ହେବ। Sorry for the typing mistake. ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ first question, recently who has become the new chief Vedanta Cairn Oil and Gas? The right answer ହେଇଯିବ Nick Walker. Second question, recently who has been given the most distinguished scientist award for the year 2022? The right answer is Ravi R.V. Prasad. Next question, who will become the new Prime Minister of New Zealand? The right answer is Chris Hipkins. ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି ନା କ୍ରିସ୍ ହିପକିନ୍ସ। ଆମେ ଜାଣିନେବା ନ୍ୟୁଜିଲାଣ୍ଡ ବିଷୟରେ କିଛି। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଲା ୱେଲିଂଟନ ଆଉ ନ୍ୟୁଜିଲାଣ୍ଡର କରେନ୍ସି ହେଲା ନ୍ୟୁଜିଲାଣ୍ଡ ଡଲାର। ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ହାଇଲାଇଟ୍ କରିଦେଇଛି। UNESCO, United Nations Educational, Scientific and Cultural Organization, will dedicate International Education Day to the girls of which country? The right answer is Afghanistan. ତ ଆମେ ଆସନ୍ତୁ ଜାଣିନେବା ୟୁନେସ୍କୋ ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nations Educational, Scientific and Cultural Organization। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ଫ୍ରାନ୍ସ, ପ୍ୟାରିସରେ ଅଛି, ପ୍ୟାରିସ ଫ୍ରାନ୍ସରେ ଅଛି। ଏହାର ଡିଜି ଅଡୁରେ ଆଜୋଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଡାଇରେକ୍ଟର ଜେନେରାଲ କିଏ? ଅଡୋରେ ଆଜୋଲେ। ଏହାର ଫର୍ମେସନ ଡେଟ୍ ନା 16 November 1945। ଇଏ ବି ଆପଣଙ୍କ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବେଳେବେଳେ ଏଥିରୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। Next question, which has become the first district in the country to provide basic document to all tribals? All tribals ମାନଙ୍କୁ ବେସିକ୍ ଡକୁମେଣ୍ଟ କିଏ ପ୍ରୋଭାଇଡ କରିଛି ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଇଣ୍ଡିଆରେ ନା ୱୟାନାଡ। ୱୟାନାଡ ଯାହାକି କେରଳରେ ଅବସ୍ଥିତ। ମନେ ରଖନ୍ତୁ, କେରଳାର କ୍ୟାପିଟାଲ ହେଲା ତିରୁବନନ୍ତପୁରମ। Next question, which bank has recently won the Inclusive Finance India Award? The right answer ହେଇଯିବ ESAF Bank. ESF Bank କ'ଣ ପାଇଛି ନା Inclusive Finance India Award. ESF Bank ବିଷୟରେ ଆମେ କିଛି ଜାଣିନେବା। ESF ର ଫୁଲ୍ ଫର୍ମ କ'ଣ ନା Evangelical Social Action Forum Bank। ଏହାର ହେଡକ୍ୱାର୍ଟର ଅଛି ତ୍ରିଶୂରରେ। ଏହାର MD ଆଉ CEO କିଏ ଅଛନ୍ତି ନା ମିଷ୍ଟର କାଦମବେଲିଲ ପଲ୍ ଥୋମାସ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଏକ୍ଜାମ ପାଇଁ। Next question, where will the country's deepest metro station be built? କେଉଁଠାରେ ଭାରତର ସବୁଠାରୁ ଡିପେଷ୍ଟ, ଗଭୀରତମ ମେଟ୍ରୋ ଷ୍ଟେସନ ତିଆରି ହେବାକୁ ଯାଉଛି ନା ଏଇଟା ହବ ରାଇଟ୍ ଆନ୍ସର ହେଇଯିବ ପୁନେ। ପୁନେ ଠାରେ ହେବାକୁ ଯାଉଛି। Next question, recently who has won the title of National Sports Club of India Snooker Open Crown 2023? Right answer ହେଇଯିବ ଲକ୍ଷ୍ମଣ ରାଉତ। ଆପଣଙ୍କ ପାଇଁ ସମସ୍ତ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। 9 number question, the first joint exercise between India and which country, Cyclone 1, is being organized in Jaisalmer? The right answer is Egypt. First joint exercise between କାହାର, ଇଣ୍ଡିଆ ଆଉ କାହା ମଧ୍ୟରେ ହେଉଛି ନା ଇଜିପ୍ଟ ମଧ୍ୟରେ ହେଉଛି। କି ଏକ୍ସରସାଇଜ ନା ସାଇକ୍ଲୋନ 1 ହେଉଛି ଏବଂ କୋଉଠି ହେଉଛି ନା ଜୈସଲମର, ଯାହାକି ରାଜସ୍ଥାନରେ ଅବସ୍ଥିତ। ତ ଆମେ ଆସନ୍ତୁ ଜାଣିବା ଇଜିପ୍ଟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ, ଇଜିପ୍ଟର କ୍ୟାପିଟାଲ ହେଲା କାଇରୋ। ଏହାର ପ୍ରେସିଡେଣ୍ଟ ହେଲେ ଆବଦେଲ ଫାତା ଏଇ ସିସି। ଏହାର ପ୍ରେସିଡେଣ୍ଟ ହେଲେ କିଏ? ଆବଦେଲ ଫାତା ଏଇ ସିସି। ଏହାର କରେନ୍ସି ହେଲା ଇଜିପ୍ଟିଆନ ପାଉଣ୍ଡ ବା ଇଜିପ୍ଟ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। Last question, which has become the strongest brand of India? The right answer ହେଇଯିବ ଜିଓ, ଯାହାର ହେଡ୍ କିଏ ନା ମୁକେଶ ଅମ୍ବାନୀ। ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 23 ଜାନୁଆରୀର ଇମ୍ପୋର୍ଟାଣ୍ଟ 10ଟି କରେଣ୍ଟ ଆଫେୟାର୍ସ। ଏଇଭଳିଆ ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.